ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ସେଫ୍ ସନ୍ତୋଷ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ନୂଆ ରେସିପି ନେଇ ଆସିଛି। ନୂଆ ରେସିପିଟି ହେଉଛି ସୁଜି ହାଲୁଆ। ସୁଜି ହାଲୁଆ ପାଇଁ ବ୍ୟବହାର ହେଉଥିବା ସାମଗ୍ରୀ ମୁଁ ସ୍କ୍ରିନ୍ ଉପରେ ଦେଖାଉଛି, ଦେଖନ୍ତୁ। ଯେଉଁ ଯେଉଁ ସବୁ ସବୁ ଜିନିଷ ନେଇଛି, ସବୁ ସ୍କ୍ରିନ୍ ଉପରେ ଦେଖାଇଛି। ଫାଷ୍ଟ ସୁଜି ନେଇଛି ଏବଂ ସିମେଇ, ସିମେଇ ପରେ କ୍ଷୀର। ଦେଖନ୍ତୁ, କ୍ଷୀର ନେଇସାରିଲା ପରେ ସୁଗାର ବା ଚିନି, ଚିନି ନେଇସାରିଲା ପରେ କାଜୁ, କାଜୁ ନେଇସାରିଲା ପରେ ଦେଖନ୍ତୁ ମୁଁ ଖିସମିସ ନେଇଛି ଏବଂ ଛେଚା ହେଇଥିବା ଛୋଟ ଗୁଜୁରାତି, କିଛି ଚେରି। ଦେଖନ୍ତୁ, କିଛି ଚେରି ନେଇସାରିଲା ପରେ ମୁଁ କିଛି ଖୁଆ ନେଇଛି। ଦେଖନ୍ତୁ, ଏସବୁ କିଛି ଗୁଆ ଘିଅ ନେଇଛି। ଏସବୁ ସାମଗ୍ରୀକି ନେଇ ବର୍ତ୍ତମାନ ମୁଁ ସୁଜି ହାଲୁଆ ପ୍ରସ୍ତୁତ କରିବା ପାଇଁ ଯାଉଛି। ଦେଖନ୍ତୁ, ପୁରା ସାମଗ୍ରୀ ମୁଁ ସ୍କ୍ରିନ୍ ଉପରେ ଦେଖାଉଛି, ଆପଣମାନେ ଦେଖି ନିଅନ୍ତୁ। କ୍ଷୀର, କାଜୁ, ସୁଜି, ଚିନି, ଘିଅ, ଗୁଜୁରାତି, ସିମେଇ ଏବଂ ଚେରି, ଖୁଆ। ଫାଷ୍ଟ ଆମେ ସୁଜିକି ଭାଜି ନେବା। ସୁଜିକି ହାଲକା ଟିକେ ଭାଜିବା, ସେଥିରେ କିଛି ଘିଅ ଦେଇକି ଆମେ ବହୁତ ଭଲ ଭାବରେ ଭାଜି ନେବା। ସୁଜି ଟିକେ ଭାଜି ନେଲା ପରେ ତା'ର କଞ୍ଚା ଅଂଶଟି ରହେନି। ଆମେ ଦେଖନ୍ତୁ, ସୁଜି ଭାଜି ସାରିଲା ପରେ ସିମେଇକି ବି ଭାଜିବେ। ସେଥିରେ ହାଲକା ଟିକେ ଘିଅ ଦେଇକି ସିମେଇକି ଭାଜି ନେବେ ବହୁତ ଭଲ ଭାବରେ। ଦେଖନ୍ତୁ, ସିମେଇକୁ ମୁଁ ବହୁତ ଭଲ ଭାବରେ ଭାଜି ନେଉଛି ଗୋଟେ ନନଷ୍ଟିକ୍ ସାହାଯ୍ୟରେ। ସିମେଇକି ଭାଜି ନେଲା ପରେ ଦେଖନ୍ତୁ, ଏହାପରେ ତାକୁ କ'ଣ କରିବେ, ଗୋଟେ ପାତ୍ରକୁ ସୁଜି ଏବଂ ସିମେଇକି ମିଶାଇକିରି କାଢ଼ି ନେବା। ଦୁଇଟାକୁ ମିଶାଇକିରି କାଢ଼ି ନେଇଯାଇଛେ। ଦେଖନ୍ତୁ, ସୁଜିର କଲର୍ କେମିତି ବାଦାମୀ କଲର୍ ହେଇଛି ଏବଂ ସିମେଇର କଲର୍ କେମିତି ବାଦାମୀ କଲର୍ ହେଇଛି। ଏହାପରେ କିଛି ଘିଅ ଦେଇକରି ଆମେ କାଜୁ ଏବଂ ଖିସମିସକି ଫାଷ୍ଟ ଭାଜି ନେବା। ଦେଖନ୍ତୁ, ମୁଁ କାଜୁକୁ ଭାଜି ନେଉଛି। କାଜୁକୁ ଆପଣ ଜଷ୍ଟ ଖାଲି ଟିକେ ହାଲକା ବ୍ରାଉନ୍ କଲର୍ କରିବେ ଏବଂ ବହୁତ ଡିପ୍ କଲର୍ କରିବେନି, ସେ ଯେହେତୁ ପୋଡ଼ିଯିବ। ଦେଖନ୍ତୁ, କାଜୁକୁ ଆରାମସେ ଭାଜି ନେବେ ଘିଅରେ। କାଜୁକୁ ଭାଜି ସାରିଲା ପରେ ତା ଦେହରେ ଆପଣମାନେ ଖିସମିସକି ମିଶାଇକି ଭାଜି ନେବେ। ଦେଖନ୍ତୁ, କାଜୁ ଏବଂ ଖିସମିସକି ମିଶାଇକି ମୁଁ ଭାଜି ନେଉଛି ବହୁତ ବଢ଼ିଆ ଭାବରେ। ଆସ୍ତେ ଆସ୍ତେ କାଜୁ ଏବଂ ଖିସମିସର କଲର୍ ହେଇ ଆସିଲାଣି। ଦେଖନ୍ତୁ, କାଜୁ ଏବଂ ଖିସମିସର କଲର୍ କିପରି ଭାବରେ ହେଉଛି ଏବଂ ସେ କିପରି ଭାବରେ ରୋଷ୍ଟ ହେଉଛି ବା ଫ୍ରାଏ ହେଉଛି। ଦେଖନ୍ତୁ, କାଜୁ ଖିସମିସକି ଭାଜି ସାରିଲା ପରେ ଏହାପରେ କ'ଣ କରିବେ, ଗୋଟେ ବାଉଲରେ ଆମେ ପାଣି ନେବା। ପାଣିକି ଆମେ ନନଷ୍ଟିକ୍ କରେଇରେ ଦେବା। ଦେଖନ୍ତୁ, ମାପ କରିକି ଆମେ ସୁଜି ଯାହା ନେଇଥିବେ ତା'ର 2 ବାଉଲ ପାଣି ନେବେ ଏବଂ କ୍ଷୀର 1 ବାଉଲ ନେବେ। ଦେଖନ୍ତୁ, ମୁଁ କ୍ଷୀର 1 ବାଉଲ ଦେଲି। କ୍ଷୀରକୁ ସେଥିରେ ଗୋଟେ ଚିମଟା ଫୁଡ଼୍ କଲର୍ ଦେବା, ଯେଉଁଠି ହାଲୁଆଟି ବହୁତ କଲରଫୁଲ୍ ରହିବ ଏବଂ ବହୁତ ସୁନ୍ଦର ଦେଖାଯିବ ଲୁକ୍ଟି। ଦେଖନ୍ତୁ, ମୁଁ ଏବେ ତା'ର ସୁଜି ପାଇଁକା ପ୍ରସ୍ତୁତ କରୁଥିବା ହାଲୁଆ ପାଇଁକା ସେଇଟା ପାଣିଟା କ୍ଷୀର ପାଣିଟି ମିଶିକି ଫୁଟିଲାଣି। ସେଥିରେ ଆମେ ଏବେ ଚିନି ଦେଇଦେବା, ସ୍ୱାଦ ଅନୁସାରେ ଚିନି। ଦେଇସାରିଲା ପରେ ଆମେ କିଛି ଖୁଆ ରଖିଥିଲେ ସେ ଖୁଆକୁ ବି ଦେଇଦେବା ତା ଦେହରେ। ଖୁଆଟି ଦେଲେ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ ଏବଂ ବହୁତ ଭଲ ଲାଗେ ଖାଇବା ପାଇଁକା ଆମ ପାଟିକି। ଦେଖନ୍ତୁ, ସେ ଫୁଟିଲାଣି। ଏବେ ଆମେ ସେଥିରେ କ'ଣ କରିବା, ସିମେଇକି ଏବଂ ସୁଜିକି ଭାଜି ରଖିଥିଲେ ତା ଦେହରେ ଆମେ ତାକୁ ଆଡ଼୍ କରିବା। ହାଲକା ହାଲକା ପକାଇକି ଆଡ଼୍ କରିବା ଏବଂ ତାକୁ ବହୁତ ଭଲ ଭାବରେ ମିଶାଇ ନେବା, ନହେଲେ ସେ ମୁଣ୍ଡା ହେଇଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଅଳ୍ପ ଅଳ୍ପ ପକାଇବା ଏବଂ ବହୁତ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ସୁଜି ଏବଂ ସିମେଇକି ମୁଁ ଟିକେ ଅଳ୍ପ ଅଳ୍ପ ପକାଇ ଦେଉଛି, ତାକୁ ବହୁତ ଭଲ ଭାବରେ ମିଶାଇକି ନେଉଛି। ସୁଜି ଏବଂ ସିମେଇକି ମିଶାଇ ସାରିଲା ପରେ ତାକୁ ଆମେ ବହୁତ ଭଲ ଭାବରେ ଗୋଳେଇ ନେବା। ତା'ର ଯେଉଁ ଲିକ୍ୱିଡ଼ ଅଂଶଟି ସମ୍ପୂର୍ଣ୍ଣ ଭାବରେ ମରିଯିବ ଏବଂ ସେ ଶୁଖିଲା ହେଇଯିବ, ହାଲୁଆ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆସ୍ତେ ଆସ୍ତେ କରି କିପରି ଭାବରେ ସେ କ୍ଷୀର ଟିକେ ପାଣି ଟିକେ ଅବଜର୍ଭ କରି ନେଇଯାଉଛି, ସୁଜି ଟାଣି ନେଇଯାଉଛି। ଦେଖନ୍ତୁ, ସେଥିରେ ଆମେ କ'ଣ କରିବା, କାଜୁକୁ ଖିସମିସକି ପକାଇଦେବା। ଦେଖନ୍ତୁ, କିପରି ଭାବରେ ସେ ସମ୍ପୂର୍ଣ୍ଣ ପାଣି ଟାଣି ନେଲାଣି। କାଜୁ ଏବଂ ଖିସମିସକି ତା ଦେହରେ ଆମେ ଦେବା। ଦେଖନ୍ତୁ, ଆମେ କାଜୁ ଏବଂ ଖିସମିସକି ତା ଦେହରେ ପକାଉଛି। ଏହାପରେ ଆଗରୁ ଛେଚିକି ରଖିଥିବା ଗୁଜୁରାତି ଗୁଣ୍ଡ ଆମେ ତା ଦେହରେ ଦେବା ଏବଂ ମିଠାରେ ଗୁଜୁରାତି ଗୁଣ୍ଡ ଦେଲେ ତା'ର ସ୍ମେଲଟି ବହୁତ ବଢ଼ିଆ ଆସେ। ଦେଖନ୍ତୁ, କାଜୁ ଖିସମିସ ଦେଇ ସାରିଲା ପରେ ବହୁତ ଭଲ ଭାବରେ ମିଶାଇ ନେବା। ମିଶାଇ ନେଇ ସାରିଲା ପରେ ଆମେ ଗୁଜୁରାତି ଗୁଣ୍ଡ ତା ଦେହରେ ଦେବା। ଦେଖନ୍ତୁ, ମୁଁ ଏବେ ଗୁଜୁରାତି ଗୁଣ୍ଡ ତା ଦେହରେ ଦେଲି। 4ଟି ଗୁଜୁରାତି ଛେଚିକି ରଖିଥିଲି, ସେ ଗୁଣ୍ଡକୁ ଏବେ ସେଥିରେ ମିଶାଇ ଦେଇଛି। ମିଶାଇ ଦେଲା ପରେ ସେ ବହୁତ ଭଲ ଭାବରେ ତାକୁ ମୁଁ ମିଶାଇ ନେଲି। ମିଶାଇକି ତା'ର ପାଣି ଅଂଶଟି ସମ୍ପୂର୍ଣ୍ଣ ଭାବରେ ଡ୍ରାଏ କରିନେବା। ତା'ର ପାଣି ଅଂଶଟି ଆସ୍ତେ ଆସ୍ତେ ଡ୍ରାଏ ହେଇ ଆସିଲାଣି। ଡ୍ରାଏ ହେଇ ଆସିଲା ପରେ ତାକୁ ଆମେ ତା ଉପରେ କିଛି ଘିଅ ଦେବା। ଦେଖନ୍ତୁ, ପାଣି ଅଂଶଟି ଡ୍ରାଏ ହେଇ ଆସୁଛି। ଦେଖନ୍ତୁ, ତାର କଲର୍ କି ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର କଲର୍, ସୁନ୍ଦର କଲର୍ ଦେଖାଯାଉଛି ଏବଂ ସ୍ମେଲଟି ବହୁତ ବଢ଼ିଆ ଆସୁଛି। ଡେଜର୍ଟର ସ୍ମେଲଟି ବହୁତ ବଢ଼ିଆ ଆସୁଛି। ଏବେ ଆମେ କ'ଣ କରିବା, ତା ଦେହରେ କିଛି ଘିଅ ଦେଇଦେବା। ଘିଅ ଦେଇକି ଘିଅ 2ରୁ 3 ଚାମଚ ଦେବା। ଘିଅ 3 ଚାମଚ ଦେଇକି ତାକୁ ଆମେ ଏବେ ଗୋଟେ କଭରରେ ଢାଙ୍କିକି ରଖିଦେବା ଏବଂ ସେ ବହୁତ ସଫ୍ଟ ଆସିବ ଏବଂ ବହୁତ କଲରଫୁଲ୍ ଆସିବ ଏବଂ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଘିଅ 2ରୁ 3 ଚାମଚ ଘିଅ ଦେଇଦେଲି ସେଥିରେ। ଘିଅକୁ ଦେଇସାରି ତାକୁ ଆରାମସେ ବହୁତ ବଢ଼ିଆ ଭାବରେ ମିଶାଇଦେବା। ମିଶାଇକି ତାକୁ ଆମେ ଟିକେ ଜଷ୍ଟ କଭର୍ ଦେଇକି ରଖିବା 2ରୁ 3 ମିନିଟ୍। ଦେଖନ୍ତୁ, ମୁଁ ବହୁତ ଭାବରେ ମିଶାଇ ସାରିଛି ଏବଂ ହାଲୁଆଟି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ଆସିଲାଣି। ମୁଁ ତାକୁ ଗୋଟେ ବାଉଲକୁ ଏବେ କାଢ଼ି ନେବି। କାଢ଼ିକିରି ଏବେ ସେଥିରେ ଆମେ ଗାର୍ନିସିଂ ପ୍ରସ୍ତୁତ କରିବା। ଦେଖନ୍ତୁ, ହାଲୁଆର କଲର୍ଟି କିପରି ହେଉଛି ଏବଂ ତା'ର ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏଇଟା ବହୁତ ସୁନ୍ଦର ଡେଜର୍ଟ, ବହୁତ ସହଜରେ ଏବଂ ବହୁତ ଇଜି ପ୍ରୋସେସ୍ରେ ଏଇଟା ପ୍ରସ୍ତୁତ ହେଇଥାଏ। ଦେଖନ୍ତୁ, ତା'ର କଲର୍ଟି କିପରି ଦେଖାଯାଉଛି, ପୁରା ସୁନ୍ଦର କଲର୍ ଏବଂ ସ୍ମେଲ୍ଟି ବହୁତ ବଢ଼ିଆ ଦେଉଛି। ଗାଜର ଏ ଆମର ସୁଜି ହାଲୁଆଟି ଯେପରି ଆପଣ ପ୍ରସ୍ତୁତ କରିବେ, ବହୁତ ସହଜରେ, ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଥାଏ ଏବଂ ଏହାଟି ବହୁତ ସୁନ୍ଦର ଡେଜର୍ଟ। ଦେଖନ୍ତୁ, ହାଲୁଆଟି ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଯାଇଛି। ତାପରେ କିଛି ଚେରି ଏବଂ କାଜୁ କିସମିସ୍ ଦେଇ ମୁଁ ତାକୁ ଗାର୍ନିସିଂ କରିନେବି। ଦେଖନ୍ତୁ, ଆମର ଗାର୍ନିସିଂଟି ବି ପ୍ରସ୍ତୁତ ସରିଲାଣି ଏବଂ ହାଲୁଆଟି ବହୁତ କଲରଫୁଲ୍ ଦେଖାଯାଉଛି ଏବଂ ବହୁତ ସୁନ୍ଦର ଦେଖାଯାଉଛି ତାର ଲୁକ୍ଟି। ଆପଣମାନେ ଚାହିଁଲେ ଆପଣଙ୍କ ଘରେ ପ୍ରସ୍ତୁତ କରିପାରିବେ। ବହୁତ ସୁନ୍ଦର ଡେଜର୍ଟ, ବହୁତ କମ୍ ସମୟରେ ହେଇଥିବ, ବହୁତ ଇଜି ପ୍ରୋସେସ୍ରେ ହେଇଯିବ ଏବଂ ବହୁତ ଜଲ୍ଦି ପ୍ରସ୍ତୁତ ହେଇଯିବ। I Hope ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ଆଗାମୀ ଦିନ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ଜୟ ହିନ୍ଦ।